ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣ ଜଣେ ଚାଷୀ, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏହାଛଡ଼ା ଆପଣଙ୍କ ପାଇଁ ଆସିଲା ଏକ ନୂଆ ଅପଡେଟ୍। ଆପଣମାନେ ଯଦି କାଳିଆ ଯୋଜନାକୁ ଅପେକ୍ଷା କରିଛନ୍ତି, ଏଥିରେ ଆପଣ ଆବେଦନ କରିପାରିବେ। ଏପଟେ କିଷାନ ଯୋଜନାର 15ତମ କିସ୍ତି ବାବଦର ଟଙ୍କା ଆସିବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଥିବା ବେଳେ କାହାକୁ ମଧ୍ୟ ଟଙ୍କା ମିଳୁନାହିଁ। ହେଲେ କାଳିଆ ଯୋଜନା ଅଧୀନରେ ସରକାର ବାର୍ଷିକ ଦୁଇଟି କିସ୍ତିରେ 4000 ଟଙ୍କା ଦେଇଥାନ୍ତି। ଗୋଟିଏ ନୂଆଖାଇରେ ମିଳୁଥିବା ବେଳେ ଆଉ ଏକ ଅକ୍ଷୟ ତୃତୀୟାରେ ମିଳିଥାଏ। ତେବେ ଯଦି ଆପଣଙ୍କୁ ଏଥିରୁ ଟଙ୍କା ମିଳୁନାହିଁ, ତେବେ ଜାଣି ରଖନ୍ତୁ, ଆପଣ ଚାହିଁଲେ ଏ କାଳିଆ ଯୋଜନା ଅଧୀନରେ ଏବେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ, ଯାହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ଏହାଛଡ଼ା ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିବ, ତେବେ ଆପଣ ଚାହିଁଲେ ଏହାକୁ କରେକ୍ସନ୍ କରିପାରିବେ। ଆଉ ଏସବୁ କାମ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ଆପଣ ଏହାକୁ କରାଇ ନେଇପାରିବେ। ଏହାଛଡ଼ା କିଷାନ ଯୋଜନାର 15ତମ କିସ୍ତିର ବାବଦର ଟଙ୍କା ଏହି ନଭେମ୍ବର ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ରହିଛି। ତେବେ କିଷାନ ଯୋଜନାର ଟଙ୍କା ପ୍ରତି 4 ମାସରେ ଥରେ ସରକାର ପଠାଇଥାନ୍ତି। ଗତ ଜୁଲାଇ ମାସରେ ଆସିଥିବା ବେଳେ ଏବେ ପୁଣି ନଭେମ୍ବର ମାସର 15ତମ କିସ୍ତି ବାବଦର 2000 ଟଙ୍କା ଆସିବାକୁ ଯାଉଛି। ଆଉ ଆପଣମାନେ ଏହାର ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ଆଉ ଯଦି ଆପଣ ଜଣେ ଚାଷୀ ହେଇଥିବେ, ତେବେ ଏହି ଦୁଇଟି ଯୋଜନାରୁ ଆପଣଙ୍କୁ ବାର୍ଷିକ 10,000 ଟଙ୍କା ମିଳୁଛି। ତେବେ ଆପଣଙ୍କୁ ମିଳୁଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।